ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣ ଯଦି ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି, ନିଶ୍ଚିତ ଆପଣଙ୍କୁ ଦୁଃଖ, ନିନ୍ଦା, ତାଡ଼ନା ସହିବାକୁ ହେବ। ଦୁଃଖ, ନିନ୍ଦା, ତାଡ଼ନା ସହି ମଧ୍ୟ ଆପଣ ବିଶ୍ୱାସରେ ସ୍ଥିର ରୁହନ୍ତୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ। ସ୍ୱର୍ଗରେ ଆପଣଙ୍କ ପାଇଁ ଧନ ରଖାହେଇଛି। ସ୍ୱର୍ଗରେ ଆପଣଙ୍କ ପାଇଁ ସେହି ଯାହା ଚକ୍ଷୁ ଦେଖି ନାହିଁ, ଯାହା କର୍ଣ୍ଣ ଶୁଣି ନାହିଁ, ପ୍ରଭୁ ତାହା ରଖିଛନ୍ତି। କ୍ଲେଶ, ନିନ୍ଦା, ତାଡ଼ନା ସହ୍ୟ କରି ଈଶ୍ୱରଙ୍କର ପଛରେ ଗମନ କର। ଏ ଜଗତର ଧନ ସମ୍ପତ୍ତି ଥିଲେ ଥାଉ, ନାହିଁ ନଥିଲେ ନାହିଁ, କିନ୍ତୁ ପ୍ରଭୁଙ୍କର ଅନୁଗମନ କର। ପବିତ୍ର ଜୀବନ ଅତିବାହିତ କର। କ୍ଲେଶ ସହ୍ୟ କର। ନିନ୍ଦା ତାଡ଼ନା ସହ୍ୟ କରି ଯୀଶୁଙ୍କର ଅନୁଗମନ କର। ଆପଣ ସ୍ୱର୍ଗରେ ପ୍ରଚୁର ଆଶୀର୍ବାଦ ପାଇବେ, ଅନନ୍ତ ଜୀବନ ପାଇବେ। ଯୀଶୁଙ୍କୁ ବିଶ୍ୱାସ କରିଛ ପ୍ରିୟମାନେ, ଆପଣଙ୍କ ନିମନ୍ତେ ଅନନ୍ତ ଜୀବନ ଅଛି। Praise Lord, Amen. Praise Lord. ସମସ୍ତଙ୍କୁ ମୁଁ କହିବା ପାଇଁ ଚାହୁଁଛି, ଯେ ଜଣ ଯୀଶୁଙ୍କୁ ବିଶ୍ୱାସ କରିଛନ୍ତି, ସେମାନଙ୍କର କୌଣସି ଅଭାବ ହେବ ନାହିଁ। ସେମାନଙ୍କୁ ପ୍ରଭୁ ଧନ ଦେବା ପାଇଁ ଯାଉଛନ୍ତି, ସମ୍ପତ୍ତି ଦେବା ପାଇଁ ଯାଉଛନ୍ତି। ଗାଡ଼ି କିଣିବେ ଆପଣମାନେ, ମୁଁ ଭବିଷ୍ୟବାଣୀ କହୁଛି, ଆପଣମାନେ ସୁନା କିଣିବେ, ଘର ବାନ୍ଧିବେ। ଯୀଶୁଙ୍କୁ ଯଦି ବିଶ୍ୱାସ କରୁଛନ୍ତି, ଚିନ୍ତିତ ହୁଅନ୍ତୁ ନାହିଁ। ପ୍ରଭୁ ଆପଣମାନଙ୍କୁ ଧନ ସମ୍ପତ୍ତିରେ ଆଶ୍ଚର୍ଯ୍ୟତାରେ ପରିପୂର୍ଣ୍ଣ। ସେ ପରମେଶ୍ୱର ଆପଣଙ୍କୁ ଗାଡ଼ି, ସୁନା, ଧନ ସବୁ ଦେଇଦେବେ। ଯୀଶୁଙ୍କୁ ବିଶ୍ୱାସ କର। ସିଷ୍ଟର, ଦୁଃଖିତ ହୁଅ ନାହିଁ, ଯୀଶୁଙ୍କୁ ବିଶ୍ୱାସ କର, ସୁନା ପିନ୍ଧିବେ। ବ୍ରଦର, ଦୁଃଖିତ ହୁଅ ନାହିଁ, ଯୀଶୁଙ୍କୁ ବିଶ୍ୱାସ କର। ଆପଣ କାର କିଣିବା ପାଇଁ ଯାଉଛନ୍ତି, ଆପଣ ଗୋଟେ ଘର ବାନ୍ଧିବାକୁ ଯାଉଛନ୍ତି। ମୁଁ ସତ କହୁଛି, ଯୀଶୁଙ୍କ ନାମରେ କହୁଛି, ଆପଣ ଘର କିଣିବା ପାଇଁ ଯାଉଛନ୍ତି। Praise Lord, ଆମେନ୍। ସମସ୍ତେ କୁହନ୍ତୁ ଆମେନ୍, ଆମେନ୍। Praise Lord.